ଲକଡାଉନରେ ବିଶେଷ ପ୍ରଭାବିତ ହୋଇଛନ୍ତି ପିପିଲିର ଚାନ୍ଦୁଆ ଶିଳ୍ପୀ। ବର୍ଷ ବର୍ଷ ଧରି ଚାନ୍ଦୁଆ କାର୍ଯ୍ୟ କରୁଥିବା କାରିଗର ଏବଂ ବ୍ୟବସାୟୀଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ହାତ ବାନ୍ଧି ବସିଛନ୍ତି ଚାନ୍ଦୁଆ ବେପାରୀ, ତା ସହ ତାଙ୍କ ଉପରେ ନିର୍ଭର କରୁଥିବା ଚାନ୍ଦୁଆ କାରିଗରମାନେ। ଦେଶ ତମାମ ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ରହୁଥିବାରୁ ଚିନ୍ତା ବଢ଼ାଇଛି କାରିଗର ଏବଂ ବ୍ୟବସାୟୀମାନଙ୍କର। ସେପଟେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ବ୍ୟବସାୟ ଲକଡାଉନ ପାଇଁ ପୂରାପୂରି ଠପ୍ ହୋଇପଡ଼ିଥିବାରୁ ସରକାର ସହଯୋଗ କରନ୍ତୁ ବୋଲି ଦାବି କରିଛନ୍ତି କାରିଗର ଏବଂ ବ୍ୟବସାୟୀ।
ଅପ୍ ଟୁ ଆମର ଅନ୍ୟ ଡିଷ୍ଟ୍ରିକ୍ଟ ଲୋକ ବି ୟା ଭିତରକୁ ଆସୁନାହାନ୍ତି। ଯେହେତୁ ଷ୍ଟାଫ୍ ତ ଆମର 2 ଜଣ ଅଛନ୍ତି, କାରିଗର ସଂଖ୍ୟା ପାଖାପାଖି 20 ଜଣ ଅଛନ୍ତି। ସବୁ ପ୍ରକାର କାମ ସବୁ ବନ୍ଦ ଅଛି ବର୍ତ୍ତମାନ। କେବଳ ଦୋକାନଟା ଖୋଲା ହେଉଛି ଏଥିପାଇଁ କି ଟିକିଏ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ, କିନ୍ତୁ ବେପାର କୌଣସି ପ୍ରକାର ନାହିଁ। ଆଉ ବର୍ତ୍ତମାନ ଆମର ସବୁ କାରିଗର ସବୁ ଘରେ ହିଁ ବସିଯାଇଛନ୍ତି।
କିଭଳି ଚଳୁଛନ୍ତି କାରିଗରଙ୍କୁ କିଭଳି ପଡ଼ିବ?
ଯାହା ଆମେ କିଛି ରୋଜଗାର କରି ସଞ୍ଚୟ କରି ରଖିଛୁ, ସେଇଥିରୁ ଚଳୁଛୁ। ଆଉ କ'ଣ କରିବା? କିଛି କିଛି କାରିଗରମାନଙ୍କୁ, ଷ୍ଟାଫ୍ମାନଙ୍କୁ ଦେଇକି ସଂସ୍ଥା ଚଲାଉଛୁ।
ଏଥିପାଇଁ ସରକାରଙ୍କ ପାଖରେ ଦାବି କ'ଣ?
ନିଶ୍ଚିନ୍ତ ସରକାର ୟା ପ୍ରତି ଦୃଷ୍ଟି ଦେବା ଟିକେ ଜରୁରୀ ଅଛି, କାରଣ ଆମର ବର୍ତ୍ତମାନ ଚାନ୍ଦୁଆ ପରିସ୍ଥିତି ଏମିତି ଆସିକି ପହଞ୍ଚି ଯାଇଛି କି ଆମେ ବର୍ତ୍ତମାନ ଦୋକାନ ବନ୍ଦ କରିଦେବା ଚିନ୍ତା କରୁଛୁ। ଆଉ ଆମର ବହୁତ କାରିଗରମାନେ ବି ଆଜିକା ଡେଟ୍ରେ ବର୍ତ୍ତମାନ ମିସ୍ତ୍ରୀ କାମ କରିବାକୁ ଯାଉଛନ୍ତି, କାରଣ ବର୍ତ୍ତମାନ ଆମ ପାଖରେ କାମ ହିଁ କିଛି ନାହିଁ।
ଆଜି ତ ଏଠି ବେପାର ପତ୍ର ନାହିଁ, ଆମେ ଏଠି ଏମିତି ହତାଶ ବସିଛୁ। ତାପରେ ଯେମିତିକି ଏଠି କାମ କରୁଥିଲେ ଲୋକମାନେ, ସେ ବି ଯାଇକି ମିସ୍ତ୍ରୀ କାମ କରୁଛନ୍ତି। ଏଠି ତ ବସି ବସି ଖାଲି ଧୂପ ଦେଇକି ଯିବା କଥା। ଆଉ ଏକରେ ମାର୍କେଟ ଆପଣ ଦେଖନ୍ତୁ, ମାର୍କେଟରେ ଯେତିକି ଲୋକ ବି ଥିଲେ ସେ ଅଲରେଡ଼ି ମରିଗଲେଣି, ଆଉ ବଞ୍ଚି ନାହାନ୍ତି। ବି ଟିକେ କ'ଣ ଆମକୁ ସାହାଯ୍ୟ ମିଳିଲେ ଟିକେ ଭଲ ହୁଅନ୍ତା ଭାଇ। କିଛି ଏପଟେ ସରକାର ଦ୍ୱାରା ସାହାଯ୍ୟ ବି କିଛି ନାହିଁ। ଆଉ ପିଲା ଛୁଆକୁ ଚଳେଇବା ପାଇଁ ବି ପୁରା ହତାଶ ହେଇଗଲୁଣୁ। ପଇସା ପତ୍ର ଖାଇବା ପାଇଁ ବି ନାହିଁ। ଏଠି ଲୋକମାନେ ଯେଉଁ କାରିଗରମାନେ ଥିଲେ, ସେ ବି ମିସ୍ତ୍ରୀ କାମ କରୁଛନ୍ତି, ମିସ୍ତ୍ରୀ କାମ ବି ଆମକୁ ମିଳୁନି।
ଲକଡାଉନ ପାଇଁ ପ୍ରାୟ 5000 ଚାନ୍ଦୁଆ କାରିଗର ପ୍ରଭାବିତ ହୋଇଛନ୍ତି ବୋଲି ବ୍ୟବସାୟୀ କହିଥିବା ବେଳେ ତାଲାବନ୍ଦର ପ୍ରଭାବ ଏମାନଙ୍କ ଆର୍ଥିକ ସମସ୍ୟାକୁ ଦ୍ୱିଗୁଣିତ କରିଛି ବୋଲି ମଧ୍ୟ କହିଛନ୍ତି। ସେପଟେ ପ୍ରାୟ ଫନି ପରେ ବହୁ କଷ୍ଟରେ ଚାନ୍ଦୁଆ କାର୍ଯ୍ୟ ଆରମ୍ଭ କରିଥିବା କାରିଗର ବ୍ୟବସାୟରେ ମାନ୍ଦା ଅବସ୍ଥା ପାଇଁ ଏ କାର୍ଯ୍ୟ କରିବା ପାଇଁ ଆଉ ଇଚ୍ଛୁକ ନାହିଁ ବୋଲି ପିପିଲି ଚାନ୍ଦୁଆ କ୍ଲଷ୍ଟରର ସମ୍ପାଦକ କହିଥିବା ବେଳେ ସରକାର ଏହାପରେ ଦୃଷ୍ଟି ଦେଇ କାରିଗରମାନଙ୍କୁ ପ୍ରୋତ୍ସାହନ ନ ଯୋଗାଇଲେ ଚାନ୍ଦୁଆ କାର୍ଯ୍ୟ ଲୋପ ପାଇବ ବୋଲି ଅଭିଯୋଗ ଆଣିଛନ୍ତି।
ବେପାର ପୁରା ଯେମିତି ଠପ୍ ହେବା କଥା, ବସ୍ କିନା ଠପ୍ ହେଇଗଲା। ବାହାର ଲୋକ ସବୁ ରହିଗଲେ, କେହି ଆସିଲେନି, କିଣିଲେନି। ଆମ ଓଡ଼ିଶାରେ ଯେତିକି ମନ୍ଦିର ଫନ୍ଦିର ସବୁ ଅଛି, ପୂଜାପଣା ସବୁ ବନ୍ଦ ହେଇଗଲା। ଚାନ୍ଦୁଆ ତେଣୁକରି ପୁରା ବନ୍ଦ ହେଇଗଲା। ଆଉ ଚାନ୍ଦୁଆ କିଣା କିଣି କରିବା ପାଇଁ କେହି ଆସୁନାହାନ୍ତି। ଆମେ ଦୋକାନଟା କରୁଛୁ ଏମିତି ଟାଇମ୍ ପାସ୍ କରିବା ପାଇଁ ବସୁଛୁ, ଆଉ ଇଆଡ଼ୁ ସିଆଡ଼ୁ କରି ଘରେ ଯାହା ଅଛି ଆଡ଼ଜଷ୍ଟ କରିକି ଚଳୁଛୁ। ଆଉ କ'ଣ, ସରକାର ଯାହା ଚିନ୍ତା କରିବେ ତାହା କରିବେ ଆମ ପାଇଁକି।
ଚାନ୍ଦୁଆ ବେପାର ପୁରା ବନ୍ଦ, ଚାନ୍ଦୁଆ ବେପାର ପୁରା ବନ୍ଦ। କେଉଁ ଅନ୍ୟ ଜିଲ୍ଲା କଥା, ସେ ପୁରୀ ଜିଲ୍ଲା ତ ଆସିପାରୁନି, ଭୁବନେଶ୍ୱର ତ ବନ୍ଦ, ରାଜଧାନୀ ଭୁବନେଶ୍ୱର ସିଏ ତ ବନ୍ଦ, ଆଉ କିଏ ସେ ଆସିବ? କେହି ମନ୍ଦିର ସବୁ ତ ଏଡ଼େ ଯୁଆଡ଼େ ଦେଖ ସିଆଡ଼େ ସଟ୍ଡାଉନ୍, ଲକଡାଉନ୍। ସେଇ ମଫସଲ ଗାଁ ତ ଗୋଟେ ଥାନା ଆସିଲେ ଆଉ ଗୋଟେ ଥାନା ଆସିପାରୁନାହାନ୍ତି। ଆଉ କ'ଣ ହେବ? କିଛି ନାହିଁ। ସମସ୍ତେ 40 ଜଣ କାମ କରୁଥିଲେ, ସବୁ ବସିଛନ୍ତି। କେତେ କିଏ ରଖିଥିବ କରିକି, ଆଉ କ'ଣ କରିବା? ଆଉ କ'ଣ, ଯାହାର ଜମିବାଡ଼ି ଅଛି କେତେ ରଖି, ଯିଏ ରଖିଛି କେତେ ରଖିଛି, ସିଏ ମାଧ୍ୟମ ପାଇଁ 6 ମାସ ପାଇଁ ରଖିଛି ନା କ'ଣ ଏଇ ବର୍ଷ ବର୍ଷ ପାଇଁ ରଖିଛି?
ଫନିରେ ପିପିଲି ଚାନ୍ଦୁଆ ଶିଳ୍ପକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଥିବା ବେଳେ କରୋନା ଚାନ୍ଦୁଆ କାରିଗରମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ସରକାର ଏହି ଚାନ୍ଦୁଆ କାରିଗରମାନଙ୍କର ସମସ୍ୟା ଉପରେ ଦୃଷ୍ଟି ଦେଇ ଏହି ଶିଳ୍ପର ବିକାଶ ନିମନ୍ତେ ସହଯୋଗ କରାଇବା ଜରୁରୀ ହୋଇପଡ଼ିଛି।